ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଡବଲ କଟୋରି ବ୍ଲାଉଜର ସିଲେଇ ଜାଣିବା। ପୁରା ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଆପଣମାନଙ୍କୁ ଶିଖେଇବି। କଟିଂ କରିସାରିଲା ପରେ ବ୍ଲାଉଜରେ ଫିନିସିଂ ଆଣିବା ପାଇଁ ସିଲେଇ ଭିଡ଼ିଓକୁ ନିଶ୍ଚିତ ଦେଖନ୍ତୁ। ଆଉ ଏଇଥିରେ ମୁଁ ଛୋଟ ଛୋଟ ଟିପ୍ସ ବି ବତେଇବି ଆଉ ବ୍ଲାଉଜରେ କେମିତି ଫିନିସିଂ ଆଣିବେ ସେ ବିଷୟରେ ବି କହିବି। ଚାଲନ୍ତୁ, ଏବେ ଆମେ ବ୍ଲାଉଜର ସିଲେଇ ଜାଣିବା। ଏଇଠି ଦେଖନ୍ତୁ, ଅସ୍ତ୍ର କପଡ଼ା ଆଉ ବ୍ଲାଉଜ କପଡ଼ାକୁ ମୁଁ ଏଠି ପୁରା ଜଏଣ୍ଟ କରିନେଇଛି। ଦେଖନ୍ତୁ, କେତେ ଫିନିସିଂ ଭାବରେ ଆମର ଏଠି ଅସ୍ତ୍ର କପଡ଼ା ସହିତ ବ୍ଲାଉଜ କପଡ଼ା ଜଏଣ୍ଟ ହେଇଯାଇଛି। ଏବେ ଆମେ ବ୍ୟାକ୍ ପାର୍ଟର ବେକର ସେପ୍ଟାକୁ ଆମେ କଟିଂ କରିବା। ଅସ୍ତ୍ର କପଡ଼ା ଆଉ ବ୍ଲାଉଜ କପଡ଼ା ଆମେ ପୁରା ଜଏଣ୍ଟ କରିସାରିଲା ପରେ ବେକର ସେପ୍ ଆମର ଯେମିତି ଥିଲା, ଆମେ ସେମିତି ଗୋଟେ ସିଲେଇ ପକେଇଛେ। ତାପରେ ଆମେ ବେକର ସେପ୍କୁ କଟିଂ କରିନେବା। ଏଇ ଯେଉଁ ବେକର ପଟିଟା ଯେଉଁ ବାହାରିଲା, ଏଇଟା ଆମେ ଆଇ ପଟିରେ ୟୁଜ୍ କରିବା। ଏବେ ଆମେ ଅଣ୍ଟାରେ ଟକ୍ସ ପକାଇବା। ଏହି ଟକ୍ସର ଲମ୍ବାଟା ଆମେ 5 ଇଞ୍ଚ ପର୍ଯ୍ୟନ୍ତ ପକାଇବା। ଅଣ୍ଟାର ଟକ୍ସଟା ଯେତେ ଅଧିକା ନେବା, ଆମର ଏଠି ପିଠି ପାଖରେ ଯେଉଁ କପଡ଼ା ଢିଲା ହେଇକି ରୁହେ, ସେଇଟା ଆଉ ରହିବନି, ପୁରା ସାଇଜ୍ ହେଇକି ରହିବ। ଏଠି ଦେଖନ୍ତୁ, ଆମେ 5 ଇଞ୍ଚ ପର୍ଯ୍ୟନ୍ତ ନେଲେ ୟାର ପିଠି ପାଖ ସାଇଡ଼୍ରେ ଦେଖନ୍ତୁ, କପଡ଼ା ଏଠି ଜମାରୁ ଢିଲା ନାହିଁ, ପୁରା ସାଇଜ୍ ହେଇକି ଅଛି। ଏବେ ଆମେ କଟୋରୀ ଯୋଡ଼ିବା। ଦେଖନ୍ତୁ, କଟୋରୀ ପାର୍ଟକୁ ଏମିତି ସାଇଜ୍ କରିକି ରଖିବେ। ଗୋଟିଏ ପାର୍ଟ ଉପରେ ଆଉ ଗୋଟିଏ ପାର୍ଟକୁ ଏମିତି ରଖିକି କଟୋରୀର ଯେମିତି ଆମର ସେପ୍ ଅଛି, ସେମିତି ହିଁ ସିଲେଇ ପକାଇବେ। କଟୋରୀ ଜଏଣ୍ଟ କରିସାରିଲା ପରେ ଉପର ସାଇଡ଼୍ରେ ଆମେ ନଖରେ ଟିକେ ପ୍ରେସ୍ କରିନେବା। ତାପରେ କଟୋରୀର ଯେଉଁ ଦୁଇଟା ଯାକ ସିଲେଇ ମୁହଁକୁ ଏମିତି ସାଇଜ୍ କରିକି ରଖିବେ ଆଉ ମିଡ଼ିଲ୍ ଭାଗରେ ହାଫ୍ ଇଞ୍ଚର ଟକ୍ସ ପକାଇବେ। ଏଇଠି ଆମର କଟୋରୀ ବାହାରିଗଲା। ତାପରେ କଟୋରୀ ସହିତ ଆମେ ଏସ୍ ପଟିକୁ ଯୋଡ଼ିବା। ସିଲେଇ କରିବା ପୂର୍ବରୁ ଥରେ ଏସ୍ ପଟିକୁ ଆଉ କଟୋରୀ ପାର୍ଟକୁ ଆମେ ଏମିତି ଚେକ୍ କରିବା। ଦେଖନ୍ତୁ, ଏସ୍ ପଟି ଯଦି ଟିକେ ବଡ଼ ହେଇଯାଉଥିବ, ତାହେଲେ ତଳପଟ ସାଇଡ଼ରୁ ଟିକେ କଟିଂ କରିନେବେ। ଆଉ କଟୋରୀ ପାର୍ଟ ଯଦି ବଡ଼ ହେଇଯାଉଥିବ, ତାହେଲେ କିଛି କଟିଂ କରିବା ଦରକାର ନାହିଁ, କାହିଁକି ନା ଏସ୍ ପଟିଟା ଆମର କ୍ରସ୍ ଟାଇପ୍ର ଅଛି, ତ ଟିକେ ହାଲକା ଭାବରେ ଟାଣି ନେଲେ ଆଡ଼ଜଷ୍ଟ ହେଇଯିବ। କଟୋରୀର ଯେଉଁ ତଳ ପାର୍ଟ ଅଛି, ସେଇ ପର୍ଯ୍ୟନ୍ତ ଆମେ ସିଧା ଭାବରେ ସିଲେଇ କରିବା। ଆଉ ତାପରେ ଆମେ ଏଇଠୁ ଦୁଇଟା ଯାକ ପାର୍ଟକୁ, ଏସ୍ ପଟି ଆଉ କଟୋରୀ ପାର୍ଟକୁ ସାଇଜ୍ କରିକି ଧରିବା। ତାପରେ ଏଠି ଆମେ ସିଲେଇ ପକାଇବା, ଗୋଟିଏ ସାଇଜ୍ର ହିଁ ସିଲେଇ ପକାଇବା। ଏଇଠି ଆପଣମାନେ ଦେଖିପାରୁଥିବେ, କୌଣସି ପାର୍ଟ ଏଠି ବଡ଼ ସାନ ହେଲାନି, ପୁରା ସାଇଜ୍ ହେଇକି ରହିଲା। ଏକଡ଼ ସାଇଡ଼୍ ବି ସେମିତି ଆମେ ସିଲେଇ ପକାଇବା। ତଳପଟ ସାଇଡ଼୍ରେ ସବୁବେଳେ ଏସ୍ ପଟିକୁ ରଖିକି ସିଲେଇ ପକାଇବେ। ଏବେ ଆମେ ଭି ପଟି ୟା ସହିତ ଯୋଡ଼ିବା। ଦେଖନ୍ତୁ, ଭି ପଟିକୁ ଏମିତି ଉପର ସାଇଡ଼୍ରେ ରଖିକି ସିଲେଇ କରିପାରିବେ, ନହେଲେ ଭି ପଟିକୁ ଏମିତି ହାଫ୍ ଇଞ୍ଚର ଫୋଲ୍ଡ କରିକି କଟୋରୀ ଉପର ସାଇଡ଼୍ରେ ରଖିବେ ଆଉ ତା ଉପର ସାଇଡ଼୍ରେ ହିଁ ସିଲେଇ ପକାଇବେ। ଭି ପଟି ଲଗେଇ ସାରିଲା ପରେ ଏଇ କଡ଼ ସାଇଡ଼୍ରୁ ଦେଖନ୍ତୁ, କପଡ଼ା ଆମର ଅସାଇଜ୍ ହେଇକି ବାହାରିକି ଅଛି, ତ ତାକୁ ଆମେ ଫିନିସିଂ ଭାବରେ କଟିଂ କରିବା। ଡାହାଣ ପଟ ସାଇଡ଼୍ରେ ଆମେ ହୁକ ପଟି ଲଗେଇବା। ହୁକ ପଟିର ଚଉଡ଼ାଟା ଆମେ 1.5 ଇଞ୍ଚ ନେବା। ଏହି ପଟିକୁ ଏଇ ବ୍ଲାଉଜର ଉପର ସାଇଡ଼୍ରେ ରଖିକି 2 ପଏଣ୍ଟ ହିସାବରେ ଆମେ ଏଠି ସିଲେଇ ପକାଇବା। ଆଉ ଡବଲ କଟୋରୀ ଯେଉଁଠି ଯୋଡ଼ା ହେଇଛି, ସେଇ ଜାଗାରେ ଗୋଟେ ଛୋଟ କୁଞ୍ଚଟେ ଦେବା, ଯାହାଦ୍ୱାରା କି ଏଇ ଯେଉଁ ପଟିଟା ଭିତର ଆଡ଼କୁ ଭଲ ଭାବରେ ଫୋଲ୍ଡ ହେଇଯିବ।
ବାମ ପଟ ସାଇଡ଼୍ରେ ଆମେ ଆଇ ପଟି ଲଗେଇବା। ଆଇ ପଟିକୁ ତଳ ପଟ ସାଇଡ଼୍ରେ ରଖିବା ଏମିତି, ତା ଉପର ସାଇଡ଼୍ରେ ବ୍ଲାଉଜ୍ କପଡ଼ାକୁ ରଖିକି ଏମିତି ସିଲେଇ ପକାଇବା। ଏହି ପଟିକୁ ଏମିତି ଫୋଲ୍ଡ କରିକିରି ତା ଉପର ସାଇଡ଼୍ରେ ସିଲେଇ ପକାଇବା। ଏହି ପଟିର ଚଉଡ଼ାଟା ଆମେ 1 ଇଞ୍ଚ ରଖିବା। ହୁକ ପଟି ଆଉ ଆଇ ପଟି ଲଗେଇ ସାରିଲା ପରେ ବ୍ଲାଉଜକୁ ଏମିତି ଚେକ୍ କରିବା। ଯଦି ସାନ ବଡ଼ ହେଉଥିବ, ତାହେଲେ ସାଇଜ୍ କରିକି କଟିଂ କରିନେବା। ଏବେ ଆମେ ବେକର ସେପ୍ଟାକୁ ଆଉ ଥରେ ମେଜରମେଣ୍ଟ ନେଇକି କଟିଂ କରିବା। ତ ଏଇଠି ଦେଖନ୍ତୁ, ଗୋଟିଏ ପାର୍ଟ ଉପରେ ଆଉ ଗୋଟିଏ ପାର୍ଟକୁ ଏମିତି ସାଇଜ୍ କରିକି ରଖିବେ। ସାଇଜ୍ କରିକି ରଖିବେ ମାନେ ପୁରା କାନ୍ଧକୁ କାନ୍ଧ ସାଇଜ୍ କରିବେ, ଆର୍ମ ହୋଲ୍ ସାଇଡ଼୍କୁ ପୁରା ସାଇଜ୍ କରିକି ଏମିତି ରଖିବେ। ଆଉ ଏଇଠି ଆମେ ମେଜରମେଣ୍ଟ ନେବା। ବେକର ଲମ୍ବା ଆମର 6.5 ଇଞ୍ଚର ବନେଇବାର ଅଛି, ତ ଆମେ ଏଠି 7 ଇଞ୍ଚରେ ମାର୍କ କରିକି ଏମିତି ଆଉ ଥରେ ରାଉଣ୍ଡ ସେପ୍ ଦେଇକି କଟିଂ କରିବା। ଆପଣମାନେ ଯଦି ବେକର ସେପ୍ଟାକୁ ଆଉ ଥରେ କଟିଂ ନ କରିବେ, ତାହେଲେ ବେକର ଲମ୍ବାଟା କମିଯିବ। ବେକର ଲମ୍ବାଟା ଯଦି ଛୋଟ ହେଇଯାଏ, ତାହେଲେ କଟୋରୀ ପାର୍ଟ ଉପରକୁ ଉଠିଲା ଭଳିଆ ଦେଖାଯାଏ। ଏବେ ଆମେ କାନ୍ଧ ଯୋଡ଼ିବା। ତ ଦେଖନ୍ତୁ, କାନ୍ଧକୁ ବେକ ଆଡ଼ୁ ଏମିତି ସାଇଜ୍ କରିକି ରଖିକି ସିଲେଇ ପକାଇବେ। କାନ୍ଧ ପଟ ସାଇଡ଼୍ରୁ ଯଦି କପଡ଼ା ଆମର ବଳକା ବାହାରେ, ତାହେଲେ ଆମେ ସାଇଜ୍ କରିକି କଟିଂ କରିନେବା। ତାପରେ ଆମେ ବେକରେ ପଟି ଲଗେଇବା। ଦେଖନ୍ତୁ, ବେକରେ ଆମେ ପାଇପିଂ ଲଗେଇବା। ପାଇପିଂ ବାଲା ଯେଉଁ ପଟିକୁ ନେବା, କ୍ରସ୍ ପଟି 1 ଇଞ୍ଚ ଚଉଡ଼ାର, ଏହି ପଟିର ଗୋଟିଏ ପଟ ସାଇଡ଼କୁ ଆମେ ସିଲେଇ ପକାଇ ନେବା। ତାପରେ ବେକର ଚାରିକର ଏଇ ପଟିକୁ ଏମିତି ରଖିକି 2 ପଏଣ୍ଟ ହିସାବରେ ଆମେ ଏଠି ସିଲେଇ ପକାଇବା। ବେକର ଚାରିକର ଏମିତି ସିଲେଇ କରିସାରିଲା ପରେ ପାଇପିଂ ବାଲା ଡୋରିକୁ ନେବା, ୟା ମଝିରେ ଏମିତି ରଖିକି ପାଇପିଂ ବନେଇବା। ପାଇପିଂ ଆଉ ବ୍ଲାଉଜର ଯେଉଁ ମଝି ଭାଗରେ ହିଁ ଆମେ ସିଲେଇ ପକାଇବା। ଏଇଠି ଆପଣମାନେ ସିଙ୍ଗଲ ଫୁଟ୍ ସାହାଯ୍ୟରେ ବି ପାଇପିଂ ବନେଇ ପାରିବେ। ଏଇଠି ଦେଖନ୍ତୁ, ଆମେ ପୁରା ପାଇପିଂ ଲଗେଇ ନେଲେ। ତାପରେ ଆମେ ଏଠି ହାତ ଲଗେଇବା ପୂର୍ବରୁ ବ୍ଲାଉଜକୁ ଏମିତି ଚେକ୍ କରିବା। ବ୍ଲାଉଜକୁ ଏମିତି କାନ୍ଧ ପାଖରୁ ପୁରା ସାଇଜ୍ କରିକି ଏମିତି ରଖିବା। ଆର୍ମ ହୋଲ୍ ସାଇଡ଼୍ରେ ଦେଖିବେ, ଅସାଇଜ୍ ହେଇକି ଯଦି ଥିବ, ତାହେଲେ ତାକୁ ସାଇଜ୍ କରିକି କଟିଂ କରିନେବା। ଅଣ୍ଟା ପାଖ ସାଇଡ଼୍ରେ ଯଦି କପଡ଼ା ସେମିତି ଅସାଇଜ୍ ହେଇଥିବ, ତାହେଲେ ତାକୁ ସାଇଜ୍ କରିକି କଟିଂ କରିନେବେ, ଯାହାଦ୍ୱାରା କି ଫିଟିଂ ଲାଇନ୍ ପୁରା ସିଧା ଆସିବ। ଆପଣମାନେ କହୁଛନ୍ତି କି ଆପଣଙ୍କର ବ୍ଲାଉଜର ଫିଟିଂ ଲାଇନ୍ ଜମାରୁ ସିଧା ଆସୁନି, ତିର୍ଛା ହେଇକି ରହୁଛି। ତ ତିର୍ଛା ହେଇକି ରହିବାର କାରଣ ହେଉଛି, ଆପଣମାନେ ଯେତେବେଳେ ହାତ ଲଗାଉଛନ୍ତି ସେ ଟାଇମ୍ରେ ଏମିତି ଫିନିସିଂ କରୁନାହାନ୍ତି। ଯଦି ଆପଣମାନେ ଏମିତି ଫିନିସିଂ ଭାବରେ ସାଇଜ୍ କରିକି କଟିଂ କରିନେବେ, ତାପରେ ହାତ ଲଗେଇବେ ଆଉ ଫିଟିଂ ଲଗେଇବେ, ଦେଖିବେ ଆପଣଙ୍କର ବ୍ଲାଉଜର ଫିଟିଂ ଲାଇନ୍ ପୁରା ସିଧା ଆସିବ। ହାତଠୁ ନେଇକରି ଅଣ୍ଟା ପର୍ଯ୍ୟନ୍ତ ପୁରା ସିଧା ଆସିବ। କାନ୍ଧର ସିଲେଇ ଭାଗ ଉପରେ ହାତର ମିଡ଼ିଲ୍ ପଏଣ୍ଟ ଆମେ ମାର୍କ କରିବା ଆଉ ମିଡ଼ିଲ୍ ପଏଣ୍ଟ ହିଁ ୟା ଉପର ସାଇଡ଼୍ରେ ରଖିକି ଏଇଠୁ ସିଲେଇ ଷ୍ଟାର୍ଟ କରିବା। ଗୋଟିଏ ସାଇଜ୍ର ହିଁ ଆମେ ସିଲେଇ ପକାଇବା। ଦୁଇଟା ଯାକ ହାତ ଲଗେଇ ସାରିଲା ପରେ ଆମେ ବ୍ଲାଉଜର ସିଧା ପଟ ସାଇଡ଼୍, ସିଧା ପଟର ସାଇଡ଼୍ର କଡ଼ ସାଇଡ଼୍ରେ କିନି ଆମେ ଏମିତି ସିଲେଇ ପକାଇବା। ଏଇ ଯେଉଁ ସିଲେଇଟା ଆମେ ପକାଇବା, ହାତର ଯେଉଁ ସିଲେଇ ମୁହଁ ଅଛି ଦୁଇଟା ଯାକର, ତାକୁ ସାଇଜ୍ କରିକି ଆମେ ସିଲେଇ ପକାଇବା। ତାପରେ ଆମେ ଏଠି ଅଣ୍ଟା ପଟି ଲଗେଇବା। ଅଣ୍ଟା ପଟି ଲଗେଇ ସାରିଲା ପରେ ବ୍ଲାଉଜକୁ ଓଲଟା କରିକି ରଖିବା ଆଉ ଲାଷ୍ଟରେ ଆମେ ଫିଟିଂ ଲଗେଇବା। ଅଣ୍ଟାର ମାପ ଆଉ ଛାତିର ମାପ ଯେତିକି ଥିବ ତାର 4 ଭାଗର ଗୋଟେ ଭାଗ ନେବା ଆଉ ହାତର ମୋହରି ଯେତିକି ଥିବ ତାର ଦୁଇ ଭାଗର ଗୋଟେ ଭାଗ ନେଇକି ଏମିତି ଆମେ ଲାଇନ୍ ଟାଣିବା। ଏହି ଲାଇନ୍ ଉପରେ ହିଁ ଆମେ ଫିଟିଂ ଲଗାଇବା। ଏଇଠି ଦେଖନ୍ତୁ, ଆମର ସାଇଡ଼୍ ଫିଟିଂ ଯେଉଁଟା ହେବ, ସେ ଲାଇନ୍ ଦେଖନ୍ତୁ ପୁରା ସିଧା ଆସୁଛି। ସିଧା ଆସିବାର କାରଣ ହେଉଛି ଆମେ ଏଠି ହାତ ଲଗାଇବା ପୂର୍ବରୁ ୟାକୁ ଆମେ ସାଇଜ୍ କରିକି କଟିଂ କରିଥିଲେ, ତ ସେଥିପାଇଁ ଆମର ଏଠି ଏଇ ଯେଉଁ ଲାଇନ୍ ଆମର ପୁରା ସିଧା ଆସୁଛି। ଏଇଠି ଆମେ ସାଇଡ଼୍ ଫିଟିଂ କରିକି ବ୍ଲାଉଜ୍ ପୁରା ରେଡ଼ି କରିନେଲେ। ଆଶା କରୁଛି ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ। ନେକ୍ସଟ ଭିଡ଼ିଓରେ ଆଉ ଗୋଟିଏ ବ୍ଲାଉଜ୍ର କଟିଂ ଜାଣିବା। Thank you.